ତେଇଶପୁରରୁ ଦଣ୍ଡ ପ୍ରଣାମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଟୁଲୁ ମହାରଣା ଏବଂ ବାଦଲ ମହାରଣା, ଯିଏକି ଦୁଇ ଭାଇ ମାନସିକ କରି ଦଣ୍ଡ ପ୍ରଣାମ କରି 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 ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପିପିଲି ପରେ ସତ୍ୟବାଦୀ, ସତ୍ୟବାଦୀ ପରେ ଚନ୍ଦନପୁର, ଚନ୍ଦନପୁର ପରେ ମାଳତୀ ପାଟପୁର ଏବଂ ମାଳତୀ ପାଟପୁରରୁ ବଡ଼ଦାଣ୍ଡ। ପୁରା ଅନୁଭୂତି ସାଉଁଟିବା, କ'ଣ କହିବା? ଆପଣଙ୍କ ନାଁ, ପରିଚୟ ଏବଂ ଏଇ ଯେଉଁ ଦଣ୍ଡ ପ୍ରଣାମ କ'ଣ ପାଇଁ କରୁଥିଲେ?
ଏ ଆଜ୍ଞା ମାନସିକ ଥିଲା ଆଜ୍ଞା।
କ'ଣ ମାନସିକ?
ମାନସିକ ଯେ ଜେଜେମା ଯାଚିଥିଲେ, ସବୁ ଜେଜେ ଆଉ ମା ଯାଚିଥିଲେ।
କ'ଣ ଯାଚିଥିଲେ ଯେ ଦଣ୍ଡ ପ୍ରଣାମ କରି କରିକିରି ଆସିବ ଖଡ଼ିରେ?
ଆଜ୍ଞା, କ'ଣ ଯାଚିଥିଲେ, ଛୋଟବେଳେ କ'ଣ ହେଇଥିବ ଯାଚିଥିଲେ, ମୋର ମନ ନାହିଁ ଆଉ।
ଆଜି କେତେ ସମୟରେ ବାହାରିଲେ ତେଇଶପୁରରୁ ଏବଂ କେତେବେଳେ ପହଞ୍ଚିଲେ ଏବଂ ସେ ପୁରା ରାସ୍ତାର ଅନୁଭୂତି କ'ଣ ଥିଲା?
ଆଜି ଆଜ୍ଞା ବାହାରିନି, ମୁଁ ଆସିଲାଣି ଆର ସୋମବାରଠୁ ଆସିଲାଣି। 8 ଦିନ ହେଇଗଲାଣି ଆଜ୍ଞା।
ଧୀରେ ଧୀରେ ଚାଲି, ଧୀରେ ଧୀରେ ଦଣ୍ଡ ପ୍ରଣାମ କରି।
ଆଜ୍ଞା, ସବୁ ଷ୍ଟପେଜରେ
କୋଉ କୋଉ ଜାଗାରେ ସବୁ ରହିଲ?
ଶାସନ ରହିଛୁ, କାଦୁଆରେ ରହିଛୁ, ବୀରବନ୍ଦୀପୁର ରହିଛୁ।
ଅନେକ କଷ୍ଟ ନିଶ୍ଚିତ। କେମିତି କଷ୍ଟ ଥିଲା ପୁରା ଦଣ୍ଡ ପ୍ରଣାମ?
ଆଜ୍ଞା, ବହୁତ ଆଜ୍ଞା କଷ୍ଟ ଆଜ୍ଞା, ବହୁତ କଷ୍ଟ ଆଜ୍ଞା। ଚାଲିକି ପଳେଇବା ଆଜ୍ଞା ବହୁତ ସହଜ କଥା, କିନ୍ତୁ ଦଣ୍ଡ ପକେଇବା ଆଜ୍ଞା ବହୁତ କଷ୍ଟ ଆଜ୍ଞା, ପୁରା ଜୀବନ ଛାଡ଼ିଗଲା ଭଳିଆ ପୁରା ଲାଗେ।
ସେଇ ମହାପ୍ରଭୁଙ୍କୁ ଡାକି ଡାକି
ସେଇ ମହାପ୍ରଭୁ ଜଗନ୍ନାଥ ହିଁ ସାହା ଭରସା, ସେଇମାନଙ୍କୁ ଡାକି ଡାକି ତାଙ୍କରି ଇଏରେ ମୁଁ ଆଜ୍ଞା ଆସିଛି। ଅଠରନଳାଠୁ ମୁଁ କେମିତି ଆସିଲି ମୋତେ କିଛି ଜଣା ପଡ଼ିଲାନି ପୁରା।
କେମିତି ଆସିଲେ ଅଠରନଳା ଜଣା। ବାଦଲ, କୁହ, ସେ ସମୟର ଅନୁଭୂତି କ'ଣ ଥିଲା, କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା, ଆସି ହେଉନଥିଲା। ପ୍ରଭୁ ଠାକୁରଙ୍କୁ ଡାକି ଡାକି 18 ଆମେ କେମିତି ଆସିଲୁ ବି ଜାଣିପାରିଲୁନି। ଏଇ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଜଗନ୍ନାଥଙ୍କୁ ଡାକି ଡାକି ଆମେ ଆସିଲୁ।
କ'ଣ ଜଗନ୍ନାଥଙ୍କୁ ସେ ସମୟରେ ସୁମରଣା କରୁଥିଲ?
ପ୍ରଭୁ ଜଗନ୍ନାଥ ଆମକୁ କେମିତି ତମ ପାଖକୁ ଟାଣିକି ନେଇଯାଅ ପ୍ରଭୁ। ବହୁତ କଷ୍ଟ ଲାଗିଲା।
ଆଜି ତମର ମାନସିକ ପୂରଣ ହେଲା?
ଆଜ୍ଞା।
ଆଜି କ'ଣ ସବୁ କରିବ?
ଆଜି ଆଉ କ'ଣ କରିବୁ?
ଯେତେବେଳେ ଶ୍ରୀକ୍ଷେତ୍ରର ନୀଳଚକ୍ରର ବାନା ଦେଖାଗଲା ବଡ଼ ଦାଣ୍ଡରେ କି ମାଳତୀ ପାଟପୁରରେ, ସେ ସମୟର ଅନୁଭୂତି କ'ଣ ଥିଲା?
ବହୁତ ଭଲ ଲାଗିଲା, ଭଲ ଲାଗିଲା। ଆମେ ଭାବିଲୁ ଜଗନ୍ନାଥ ପାଖକୁ ଆସିଗଲେ।